ମଣିପୁରରୁ ଆସିଲା ଛାତିଥରା ଦୃଶ୍ୟ। ନିଖୋଜ ଛାତ୍ରଛାତ୍ରୀଙ୍କ ମିଳିଲା ଶବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ମଣିପୁରରେ ପ୍ରତ୍ୟେକ ଦିନ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ରାସ୍ତା କଡ଼ରେ ଅନେକ ଲୋକଙ୍କ ଶବ ପଡ଼ି ରହିଥିବା ବେଳେ ମଣିପୁର ଜଳୁଛି, ଯାହାର ଦୃଶ୍ୟ ଆପଣ ଦେଖିବା ପରେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ହିଂସା ପ୍ରଭାବିତ ମଣିପୁରରେ ଇଣ୍ଟରନେଟ୍ ସେବା ପୁଣି କାର୍ଯ୍ୟକ୍ଷମ ହେଉଛି। ଇଣ୍ଟରନେଟ୍ ସେବା କାମ କରିବା ପରେ ଜୁଲାଇ ମାସରେ ଦୁଇ ନିଖୋଜ ଛାତ୍ରଙ୍କ ମୃତଦେହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମାମଲାର ତଦନ୍ତ ପୂର୍ବରୁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏ ଦୁଇ ଛାତ୍ରଙ୍କ ନାମ 17 ବର୍ଷୀୟ ହିଜାମ ନାତୋଙ୍ଗାମି ଏବଂ 20 ବର୍ଷୀୟ ଫିଜାମ ହେମଜିତ। ସୋମବାର ସେପ୍ଟେମ୍ବର 25ରେ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି, ଏହା ରାଜ୍ୟ ସରକାରଙ୍କ ନଜରକୁ ଆସିଛି ଯେ ଜୁଲାଇ 2023 ଠାରୁ ନିଖୋଜ ରହିଥିବା ଦୁଇ ଛାତ୍ରଙ୍କ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ପ୍ରକାଶ ପାଇଛି। ସେପଟେ ରାଜ୍ୟରେ ଏଭଳି ଅଶାନ୍ତ ସ୍ଥିତିକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମଣିପୁରର ଲୋକ ଏତେ ଦିନ ଧରି ଯନ୍ତ୍ରଣା ଭୋଗୁଛନ୍ତି, ହେଲେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ଗସ୍ତ କରିବାକୁ ସମୟ ନାହିଁ। ବିଜେପି ଯୋଗୁଁ ମଣିପୁରକୁ ଯୁଦ୍ଧକ୍ଷେତ୍ର ଜାରି କରି ଦିଆଯାଇଥିଲା। ଏହା ସହିତ କଂଗ୍ରେସ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବହିଷ୍କାର ମଧ୍ୟ ଦାବି କରିଛନ୍ତି। ସେ କହିଛନ୍ତି ଯେ ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଲେଖିଛନ୍ତି ଯେ 147 ଦିନରୁ ମଣିପୁରର ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, କିନ୍ତୁ ପିଏମ୍ ମୋଦିଙ୍କ ପାଖରେ ରାଜ୍ୟ ଗସ୍ତ କରିବାକୁ ସମୟ ନାହିଁ। ଏହି ହିଂସାରେ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରାଯାଉଛି ଏବଂ ଭୟଙ୍କର ଚିତ୍ର ପୁଣି ସମଗ୍ର ଦେଶକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ସଂଘର୍ଷରେ ମହିଳା ଏବଂ ପିଲାମାନଙ୍କ ପ୍ରତି ହିଂସାକୁ ଅସ୍ତ୍ର କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ 2023 ମସିହା ଜୁଲାଇରୁ ନିଖୋଜ ହୋଇଥିବା ଦୁଇ ଛାତ୍ରଛାତ୍ରୀ ଫିଜାମ ହେମଜିତ ଏବଂ 17 ବର୍ଷୀୟା ହିଜାମ ଆଣ୍ଟୋଗାମୀଙ୍କ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଏହା ରାଜ୍ୟ ସରକାରଙ୍କ ନଜରକୁ ଆସିଥିଲା। ଏ ଦୁଃଖଦ ସ୍ଥିତି ଜବାବରେ ସରକାର ସାଧାରଣକୁ ଆଶ୍ୱାସନା ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସ ଟାର୍ଗେଟ କରିଛି ଯେ ମଣିପୁରରେ କେବଳ ହିଂସା ସ୍ଥିତିକୁ ବଢ଼ାବା ଦେଉଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। Bureau report, News Alert 24x7।